ନବୀନ ବାବୁଙ୍କ କ୍ରେଜ କୋଉ ପରିସ୍ଥିତିରେ ବି କମିନି, କମିବାର ଚାନ୍ସ ବି ଉଠୁନି।
ପୂଜା ମଣ୍ଡପରେ ଜମିଲା ରାଜନୀତି। ମାଙ୍କ ଶରଣରେ ନବୀନ ମୋହନ। ଦର୍ଶନ କରି ନେଲେ ଆଶୀର୍ବାଦ। ଲୋକଙ୍କ ପାଖକୁ ଆସି ବଢ଼ାଉଛନ୍ତି ଜନସମ୍ପର୍କ। କେହି କାହାକୁ ଛାଡ଼ିବାକୁ ନାରାଜ। ମାଙ୍କ ଶରଣରେ ଉଭୟ ଶାସକ ଓ ବିରୋଧୀ। ରାଜଧାନୀରେ ବିଭିନ୍ନ ପୂଜା ମଣ୍ଡପ ବୁଲି ମା ଦୁର୍ଗାଙ୍କ ଆଶୀର୍ବାଦ ନେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପାର୍ବଣକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖର ହୋଇଥିବା ବେଳେ ଉଭୟ ବିଭିନ୍ନ ପେଣ୍ଡାଲ ବୁଲିଥିଲେ। ତେବେ କଥାଟି ହେଉଛି, ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି। ପୂର୍ବରୁ ଗହଳିରେ ନବୀନଙ୍କୁ ଦେଖିବାକୁ ମିଳୁନଥିବା ବେଳେ ନିର୍ବାଚନ ହାରିବା ପରଠାରୁ ରାଜନୀତିରେ ସେ ବେଶ ଆକ୍ଟିଭ ହୋଇପଡ଼ିଛନ୍ତି। ଆଉ ତାଙ୍କୁ ବିଭିନ୍ନ ସମୟରେ ଲୋକଙ୍କ ସହ ଦେଖିବାକୁ ମିଳୁଛି। ଗତ ମାସରେ ଗଣେଶ ପୂଜା ଅବସରରେ ମଣ୍ଡପ ବୁଲିଥିଲେ ନବୀନ। ସେତେବେଳେ ମଧ୍ୟ ତାଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଆଉ ଏବେ ସେ ଦୁର୍ଗା ପୂଜାରେ ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେଇଥିଲେ। ସେତେବେଳେ ବହୁତ ଲୋକମାନେ ମଧ୍ୟ ନବୀନଙ୍କୁ ଦେଖି ଏବେ ବି ତାଙ୍କ ମୁଖ୍ୟମନ୍ତ୍ରୀ ବୋଲି ମାନୁଛନ୍ତି ବୋଲି କହିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ମଧ୍ୟ ଉଭୟ ବିଜେପି ଓ ରାଜ୍ୟରେ ନିଜ ନେତୃତ୍ୱ ଜାହିର କରିବାକୁ ଚାହୁଁଛନ୍ତି। ସେଥିପାଇଁ ସେ ବି ଜନସମ୍ପର୍କ ଯୋଡ଼ିବାକୁ ଉଦ୍ୟମ କରୁଛନ୍ତି।
ଆମେ ତ ବହୁତ ଖୁସି, ଯେହେତୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆପଣମାନେ, କିନ୍ତୁ ଆମେ ଭାବିଛୁ ଆମର ଏବେ ବି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଉ ଆମ ମନରେ, ଆମ ଧ୍ୟାନରେ, ଆମର ସବୁଥିରେ ଆମେ ଏଭଳିଆ ମୁଖ୍ୟମନ୍ତ୍ରୀକି ହରେଇକିରି ଆମେ ଆଜି ବହୁତ ଦୁଃଖିତ। ଆଉ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ଅଳି କରୁଛୁ, ପ୍ରାର୍ଥନା କରୁଛୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଦୀର୍ଘାୟୁ କରିକି ରଖିଥାନ୍ତୁ ଏବଂ ପୁଣି ସେ 2029ରେ ପୁଣି ଲୋକଙ୍କ ପ୍ରିୟ ହେଇକିରି ପୁଣି ତାଙ୍କ ସମ୍ମାନକୁ, ତାଙ୍କ ମୁଖ୍ୟମନ୍ତ୍ରୀ ପ୍ରିୟକୁ ଫେରି ଆସନ୍ତୁ। ଭୁଲି ପାରିବେନି ଆଜ୍ଞା, ଭୁଲି ପାରିବେନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଏ ଭୁଲିଛି ନା କିଏ ଭୁଲିବେ? କେହି ବି ଭୁଲି ପାରିବେନି। ଆଜି ଯଦି ବି ସରକାରରେ ସେ ନାହାନ୍ତି, ଯେତିକି ଲୋକ ତାଙ୍କୁ ଭଲ ପାଉଛନ୍ତି, ସରକାରରେ ଥିଲାବେଳେ ମଧ୍ୟ ତାଙ୍କୁ ସେତିକି ଲୋକ ଭଲ ପାଉଥିଲେ। ସେ ସମସ୍ତଙ୍କ ମନରେ, ସମସ୍ତଙ୍କ ଧ୍ୟାନରେ ଆଜି ବି ସେ ରହିଛନ୍ତି। ସୁଭଦ୍ରା ଯୋଜନା ସେ କରିଛନ୍ତି, କେତେ ଲୋକଙ୍କୁ ପଇସା ଆସୁଛି, କେତେ ଲୋକଙ୍କୁ ପଇସା ଆସୁନି। କାହିଁ ସେ ତ କହିଲେ, ସେ କହୁଛନ୍ତି ଯେ ଆମେ ତ କହିଥିଲୁ 50,000 ଦବୁ ବୋଲି, କିନ୍ତୁ ଆମେ କେମିତି ସ୍କିମ୍ରେ ଦବୁ ବୋଲି ଆମେ କିଛି କହିନଥିଲୁ, ଏଇ କଥା ସେ କହୁଛନ୍ତି। ମହିଳା ସଶକ୍ତିକରଣ ତ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗରୁ କରିସାରିଛନ୍ତି। ଯାହା ବି ସେ କରୁଛନ୍ତି, ସେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଦେଖିକି ସେ କପି ହିଁ କରୁଛନ୍ତି। ୟୁନିଟ୍ କିଛି କରିନାହାନ୍ତି।